ଚଉବନ ବାବାଙ୍କୁ ବାନ୍ଧିଲା ପୋଲିସ। ଜଣେ ବ୍ୟକ୍ତିଙ୍କ ହତ୍ୟା ଅଭିଯୋଗରେ ବାବାଙ୍କ ସହ ତାଙ୍କ ଅନ୍ୟ କିଛି ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଈର୍ଷାପରାୟଣ ହୋଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ସମସ୍ତଙ୍କର ଭୁବନେଶ୍ୱରରେ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଗତ 30 ତାରିଖରେ କଣ୍ଟାବାଞ୍ଜି ସାଲେପଡ଼ା ଗାଁ କାଳୀ ମନ୍ଦିର ନିକଟସ୍ଥ ଏକ କୂଅରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ମୃତ ଜଣକ ମାନ୍ଦଲା ଗାଁର ଭୁଜବଲ ପରାଭୋଇ। ମୃତକ ପରିବାର ଲୋକେ କାଳୀ ମନ୍ଦିର ବାବା ଚଉବନଙ୍କ ଉପରେ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ।
ପରେ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରାଗଲା। ପୋଷ୍ଟମର୍ଟମ୍ ସିମ୍ବଲ୍ସ ଯେଉଁ ଆପିୟରାନ୍ସ ଥିଲା, it was homicidal in nature, so 100 ତ ତାକୁ ମର୍ଡର କରିକି ବଡି ସେ କୂଅ ଭିତରେ ପକାଇଥିଲା। और ଏ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ପରେ ଆମେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ ଏଫଆଇଆର୍ରେ, ଚଉବନ କିଶୋର ମାଝୀ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।